ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଯାଉଛୁ ଜାଗର ମକର ମେଳା ଦେଖି ଅଟ୍ରି। ସେଠି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା, ଆଗକୁ ଚାଲନ୍ତୁ ଦେଖିବା। ପାସ୍ କରିଦେଲୁ, ବର୍ତ୍ତମାନ ରାସ୍ତାକୁ ଯାଉଛୁ। ଆଉ ତ ବାଘମାରି ଅଟ୍ରି ଆସିକି ପହଞ୍ଚିଗଲୁ। ଏଇଟା ପଛ କରେ ଆମେ ଆସିଲୁ ଆଜି। ଆଉ କାରଣ ଆମ ଭାଣିଜୀ ଶ୍ରିୟାର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିଲାଗି ଆମର ପଛପଟେ ଆସିଲୁ ଆଜି। ଆଗକୁ ଦେଖିବା।
ଆଉ ଏଇ ଯୋଉ ସେମି କ୍ଲାସିକାଲ ମାନଙ୍କୁ ସବୁ ଦିଆ ହଉଛି ଖାଲି। ତା ବାପା କୁଆ ଗଲେ ଫୋନ।
ଫୋନ କରିକି ବୁଝ। ଫ୍ରେଣ୍ଡ ମାନେ, ଆଜି ଆମେ ଆସିଛୁ ମକର ମେଳା ଦେଖି। ମୋ ଝିଅର
ଅନା ଏଇ।
ହଁ।
ବନ୍ଧୁଙ୍କ ଘରକୁ ଅନଟଟା ତା ମାଉସୀ ପୁଅ।
ଝିଅର ଭିଡିଓଟା
ଭିଡ଼ିଓଟା।
ଇଏ ସେମି କ୍ଲାସିକାଲ।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ବଲାଙ୍ଗୀରରୁ ଆସିଥିଲେ ଡ୍ୟାନ୍ସ କରିବାକୁ।
ମହୋତ୍ସବର ତୃତୀୟ ସନ୍ଧ୍ୟା। ମୁଁ ଅନୁରୋଧ କରିବି ପରବର୍ତ୍ତୀ ପ୍ରକୃତି।
ମାନେ କ'ଣ ହବ?
କହୁଛନ୍ତି ମୋର ଆଗ, ସେ କହୁଛନ୍ତି ମୋର ଆଗ। ସେ ଲୋକଟି କଥା ମୁଁ କହିଛି, ତମେ ବ୍ୟସ୍ତ ହଅନି, ଅପେକ୍ଷା।
ସାଂସ୍କୃତିକ
ଛୋଟ ଛୁଆଟା ଏତେ ବାଟ ଆଇଛୁ, ତମକୁ ଦୟା ଲାଗୁନି?
ମେଚୁଡୁ ଏ ମେଚୁ।
ଆରେ ମାଛ।
ଗୋଟେ ଫଟୋ ଉଠେଇଦବା।
ଏଇଠି ଆସୁନ।
ଆସିବନି ଗଲା। ଆରେ ୟା ପରେ ଆମକୁ ଦେବେ।
ଗେଲୁ ଭାଇ ଆଇଲେଣି ବାଡ଼ିକି। ଗେଲୁ ଭାଇ ଭଲ। ଏ ବାଡ଼ିଖିଆ, ଏଇ ଚନ୍ଦନ ମରା ବାଡ଼ିଖିଆ ବାରି।
ବରଗଡ଼ରୁ ଆସିଥିବା ସ୍ୱର ଝଙ୍କାର ସାଂସ୍କୃତିକ ଅନୁଷ୍ଠାନ ବରଗଡ଼ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସ୍ୱର ଝଙ୍କାର ବରଗଡ଼, ବରଗଡ଼ର ସ୍ୱର ଝଙ୍କାର ପରବର୍ତ୍ତୀ ନାଚ ଦେଖୁଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି। ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଆମର ଅଞ୍ଚଳବାସୀ ତରଫରୁ।
ହ୍ୟାଲୋ। ପରେ ପରେ ପ୍ରଜ୍ଞା ପ୍ରିୟଦର୍ଶିନୀ ଏବଂ ପ୍ରକୃତି ପ୍ରିୟଦର୍ଶିନୀ। ପରେ ପରେ ପ୍ରଜ୍ଞା ପ୍ରିୟଦର୍ଶିନୀ ଏବଂ ପ୍ରକୃତି ପ୍ରିୟଦର୍ଶିନୀ।
ଧନ୍ୟବାଦ। ପରେ ପରେ ମଞ୍ଚକୁ ସ୍ୱାଗତ କରିବା ନାରାୟଣ ଗୋଟିପୁଅ।
କାହିଁକି ଏପଟେ ଚାଲୁ ତୋର ଗୋଟେ।
ହଟକେଶ୍ୱର ଉତ୍କର୍ଷ।
ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଉମା ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦେ।
ବିଶ୍ୱପତିର ଆସନ ବି ଟଳିଯାଏ ବିଚିତ୍ର ବର୍ଣ୍ଣାଢ୍ୟର।
ଏବଂ ଏ ମାଟିର ବନ୍ଦିତ ସ୍ପନ୍ଦିତ ସ୍ୱର, ଏ ମାଟିର ଯିଏ ଅୟୁତ
ଠିଆ ହଉନୁ।
ମାନ୍ୟବର ବିଧାୟକ ସମ୍ମାନୀୟ
କୁହ।
ଅନୁରୋଧ ରଖିବୁ ଦୁଇ ପଦ ଅଭିଭାଷଣ ପ୍ରଦାନ କରିବେ। ସିନେ ଅଭିନେତା ଅଭିଷେକ ପଣ୍ଡା ଏବଂ ଦାମିନୀ ଏବଂ ହାସ୍ୟ ଅଭିନେତା ଟୁକୁନି, ଅନୁରୋଧ ରଖୁଛୁ ମଞ୍ଚକୁ, ଆମେ ସମ୍ମାନିତ କରିବୁ ଆଜି ପବିତ୍ର ସନ୍ଧ୍ୟାରେ। ହାସ୍ୟ ଅଭିନେତା ଟୁକୁନି, ଅଭିଷେକ ପଣ୍ଡା ଏବଂ ଦାମିନୀ।
17 ମିନିଟ୍।
ଆଜି ଆମ ମାଟିର ଐତିହ୍ୟ, କଳା, ସାହିତ୍ୟ, ସଂସ୍କୃତି
ଠିଆ ଠିଆ।
ମହୋତ୍ସବର ଆୟୋଜନ କରାଯାଇଛି, ଦୁଇ ପଦ ଅଭିଭାଷଣ।
ନାଇଁ। ଆରେ କୁଆଡ଼େ ଉଠୁନଥିବ, ଜଗନ୍ନାଥ ଉଠୁନଥିବ।
ସିନେମା ଅଭିନେତା ଅଭିଷେକ ପଣ୍ଡା ଏବଂ ଦାମିନୀ, ତତ୍ସହିତ ବ୍ୟଙ୍ଗ କଳାକାର ହାସ୍ୟ ଅଭିନେତା ଟୁକୁନା ସମ୍ମାନିତ ହେଉଛନ୍ତି ଆଜି ତୃତୀୟ ସନ୍ଧ୍ୟାରେ। ଆପଣମାନେ ସେମାନଙ୍କ ଝଲକ ନିଶ୍ଚିତ ଭାବେ ଦେଖିପାରିବେ।
ଯାଉନ୍ତୁ।
ସାଧାରଣ ସଭା ପରେ ପରେ ଆପଣମାନେ ନିଶ୍ଚିତ ଭାବେ ମନୋରଞ୍ଜନ କାର୍ଯ୍ୟକ୍ରମ, ତତ୍ସହିତ ହାସ୍ୟ ବ୍ୟଙ୍ଗ କଳାକାରଙ୍କର ପରିବେଷଣ ଏବଂ ଅଭିନେତା ଅଭିନେତ୍ରୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଉପଭୋଗ କରିବେ।
ସିଏ ଗାନ୍ଧୀ ପ୍ରଶାସନ ହନୁମାନ ହେଇଥିଲା ନିଜେ ପକେଇଛନ୍ତି ନା ନାଇଁ? କାଳିଆ ହେଲା କାଳିଆ, ହାଫଟେ ଦିଅ, ହାଫଟେ ବାହାରେ କଣ ଆସୁଛି?
ଅଭିନେତା ଅଭିନେତ୍ରୀ ଏବଂ ହାସ୍ୟ ଅଭିନେତା ଟୁକୁନାଙ୍କୁ ସମ୍ମାନିତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ମେଚୁଡୁ, ଏ ମେଚୁ। ଆଁ ଭାରି କଷ୍ଟ। ବାବା ଚାଲ। ଏତିକି
ଆରାମସେ ଗୋଡ ଭିତରେ ଏଇଠି ହାତ ଭିତରେ ଯାଇକି
ହନୁମାନ ଦେଖୁନ କେମିତି। ହଁ, ହାତ ଭିତରେ ଯାଇକି ତାର ଗୋଟେ ପ୍ଲେଟ୍ ଲାଗିଛି ବସିବାକୁ।
ବସିବା।
କେତେ କଷ୍ଟ କହୁନା ଏଟା।
ତଥାପି କଷ୍ଟ, ତଥାପି କଷ୍ଟ।
କଣ ସେ ପବନ ଉଠି ଦେଖୁନ କାହିଁକି ହଲେଇ ଦେବି। ଏଇଠି କହିଲେ ତ ସେ କହିଦବ ଏମିତି ଆଉ।
ଯା ଯା ଯା, ଆଉ ଲେ ଲେ।
ଆସ ଚାଲ, ଏପଟେ କୁଆଡ଼େ ଯାଉଛ?
ଅନୁରୋଧ ରଖିବୁ ମାନ୍ୟବର ବିଧାୟକ ତଥା ମକର ମହୋତ୍ସବ କମିଟିର ସଭାପତି ସମ୍ମାନୀୟ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ।
ହଁ, ଖାଲି ପିନ୍ଧିକି। ଏଇଠି, ଏଇଠି, ଏଇଠି।
ମକର ମହୋତ୍ସବର ଆଜି ହେଉଛି ତୃତୀୟ ସନ୍ଧ୍ୟା।
କଣ କରିବା ଆଉ?
ଆମେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
ଆସ ମାମା। କୁଆଡ଼େ ଯିବ? ହଁ, ସେ ଯିବ, ତମେ ଚାଲ। ଖୋଲିକି ଭୁଲ ଠିଆ କରି ଫଟୋ ଉଠେଇଦେବା।
ହଁ, ନହେଲେ
ଏବଂ ଏ ମାଟିର ବନ୍ଦିତ ସ୍ପନ୍ଦିତ ସ୍ୱର, ଏ ମାଟି ପାଇଁ ଯିଏ ଅୟୁତ ଅୟୁତ ସ୍ୱପ୍ନ ଦେଖିଛନ୍ତି, ମାନ୍ୟବର ବିଧାୟକ ସମ୍ମାନୀୟ ରାଜେନ୍ଦ୍ର
ଠିଆ ହଉନୁ।
ତାକୁ ଘୋରି ଘୋରି ହେତିକି ଘୋରିଛନ୍ତି, ଆଉ ଲୋକ ଦେଖିଲା
କୁମାର ସାହୁ ମହୋଦୟଙ୍କୁ
କୁହ।
ପରେ ଆଉ ଘୋରିବେ?
ଅନୁରୋଧ ରଖିବୁ ଦୁଇ ପଦ ଅଭିଭାଷଣ ପ୍ରଦାନ କରିବେ। ସିନେ ଅଭିନେତା ଅଭିଷେକ ପଣ୍ଡା ଏବଂ ଦାମିନୀ ଏବଂ ହାସ୍ୟ ଅଭିନେତା ଟୁକୁନା, ଅନୁରୋଧ ରଖୁଛୁ ମଞ୍ଚକୁ, ଆମେ ସମ୍ମାନିତ କରିବୁ ଆଜି ପବିତ୍ର ସନ୍ଧ୍ୟାରେ।
ଆରେ ଏ ଗୋପବନ୍ଧୁ।
ହାସ୍ୟ ଅଭିନେତା ଟୁକୁନା, ଅଭିଷେକ ପଣ୍ଡା ଏବଂ ଦାମିନୀ। ପରେ ପରେ ଆପଣମାନେ ନିଶ୍ଚିତ ଭାବେ ମାନ୍ୟବର ବିଧାୟକ ସମ୍ମାନୀୟ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ। ଆଜି ଆମ ମାଟିର ଐତିହ୍ୟ, କଳା, ସାହିତ୍ୟ, ସଂସ୍କୃତିକୁ ଜନମାନସରେ ଉଜ୍ଜୀବିତ କରିବା ପାଇଁ ମକର ମହୋତ୍ସବର ଆୟୋଜନ କରାଯାଇଛି, ଦୁଇ ପଦ ଅଭିଭାଷଣ।
ଠିଆ ଠିଆ। ଅନା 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 ଅନା। ବନ୍ଦ କରିଦେଉନ।
ନାଇଁ। ଆରେ କୁଆଡ଼େ ଉଠୁନଥିବ, ଜଗନ୍ନାଥ ଉଠୁନଥିବ।
ଏଇନା ଗଲାବେଳକୁ ଉଠେଇବ।
ସିନେମା ଅଭିନେତା ଅଭିଷେକ ପଣ୍ଡା ଏବଂ ଦାମିନୀ, ତତ୍ସହିତ ବ୍ୟଙ୍ଗ କଳାକାର ହାସ୍ୟ ଅଭିନେତା ଟୁକୁନା ସମ୍ମାନିତ ହେଉଛନ୍ତି ଆଜି ତୃତୀୟ ସନ୍ଧ୍ୟାରେ। ଆପଣମାନେ ସେମାନଙ୍କ ଝଲକ ନିଶ୍ଚିତ ଭାବେ ଦେଖିପାରିବେ।
ଯାଉନ୍ତୁ।
ସାଧାରଣ ସଭା ପରେ ପରେ ଆପଣମାନେ ନିଶ୍ଚିତ ଭାବେ ମନୋରଞ୍ଜନ କାର୍ଯ୍ୟକ୍ରମ, ତତ୍ସହିତ ହାସ୍ୟ ବ୍ୟଙ୍ଗ କଳାକାରଙ୍କର ପରିବେଷଣ ଏବଂ ଅଭିନେତା ଅଭିନେତ୍ରୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଉପଭୋଗ କରିବେ।
ସିଏ ଗାନ୍ଧୀ ପ୍ରଶାସନ ହନୁମାନ ହେଇଥିଲା ନିଜେ ପକେଇଛନ୍ତି ନା ନାଇଁ? କାଳିଆ ହେଲା କାଳିଆ, ହାଫଟେ ଦିଅ, ହାଫଟେ ବାହାରେ କଣ ଆସୁଛି?
ଅଭିନେତା ଅଭିନେତ୍ରୀ ଏବଂ ହାସ୍ୟ ଅଭିନେତା ଟୁକୁନାଙ୍କୁ ସମ୍ମାନିତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ମେଚୁଡୁ, ଏ ମେଚୁ। ଆଁ ଭାରି କଷ୍ଟ।
ହନୁମାନ
ବାବା ଚାଲ। ଏତିକି
ଆରାମସେ ଗୋଡ ଭିତରେ ଏଇଠି ହାତ ଭିତରେ ଯାଇକି
ହନୁମାନ ଦେଖୁନ କେମିତି। ହଁ, ହାତ ଭିତରେ ଯାଇକି ତାର ଗୋଟେ ପ୍ଲେଟ୍ ଲାଗିଛି ବସିବାକୁ।
ବସିବା।
କେତେ କଷ୍ଟ କହୁନା ଏଟା।
ତଥାପି କଷ୍ଟ, ତଥାପି କଷ୍ଟ।
କଣ ସେ ପବନ ଉଠି ଦେଖୁନ କାହିଁକି ହଲେଇ ଦେବି। ଏଇଠି କହିଲେ ତ ସେ କହିଦବ ଏମିତି ଆଉ।
ଯା ଯା ଯା, ଆଉ ଲେ ଲେ।
ଆସ ଚାଲ, ଏପଟେ କୁଆଡ଼େ ଯାଉଛ?
ଅନୁରୋଧ ରଖିବୁ ମାନ୍ୟବର ବିଧାୟକ ତଥା ମକର ମହୋତ୍ସବ କମିଟିର ସଭାପତି ସମ୍ମାନୀୟ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ।
ହଁ, ଖାଲି ପିନ୍ଧିକି।
ମକର ମହୋତ୍ସବର ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆମେ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସର୍ବୋପରି ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଅତି ନିଖୁଣ ଭାବରେ କରିବା ପାଇଁ ଚେଷ୍ଟା କରୁଥିବା ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ଭାଇମାନେ, ମୋର ମା ମାନେ, ମୋର ସାଥୀମାନେ, ମୋର ବନ୍ଧୁମାନେ, ଦୂର ଦୂରାନ୍ତରୁ ଆସିଥିବା କଳାକାର ଭାଇମାନେ, ଗୋଟିଏ ପଦରେ ଶେଷ କରିବି।
ଆସ ମାମା। କୁଆଡ଼େ ଯିବ? ହଁ, ସେ ଯିବ, ତମେ ଚାଲ।
ଆପଣମାନେ ସର୍ବୋପରି ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଅତି ନିଖୁଣ ଭାବରେ କରିବା ପାଇଁ ଚେଷ୍ଟା କରୁଥିବା ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ଭାଇମାନେ, ମୋର ମା ମାନେ, ମୋର ସାଥୀମାନେ, ମୋର ବନ୍ଧୁମାନେ, ଦୂର ଦୂରାନ୍ତରୁ ଆସିଥିବା କଳାକାର ଭାଇମାନେ, ଗୋଟିଏ ପଦରେ ଶେଷ କରିବି। ଆପଣମାନେ।